Hi friends, welcome to my channel. ଆସନ୍ତୁ ଦେଖିବା ଶ୍ରୀ ଶ୍ରୀ ଝାଡ଼େଶ୍ୱର ଭଗବାନ ଶିବଙ୍କ ମନ୍ଦିର।
ପଛକୁ ବାହାରିବା, ତା ଆଗକୁ ଗଲେ ତାଙ୍କର ଇଏ ଛକଟା ଆଇବ, ମାନେ ଯୋଉ ତାଙ୍କ ଗାଁକୁ ଯିବା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବୁଝିଲି।
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ।
ରାଇଟ୍ ନା? ରାଇଟ୍।
ଶ୍ରୀ ଶ୍ରୀ ଝାଡ଼େଶ୍ୱର ଶିବ ମନ୍ଦିର, ଯେଉଁଟାକି ଦାନପୁର ଗ୍ରାମରେ ଅବସ୍ଥିତ,
ଏଡ଼େ ଦୂର ପଳେଇଲା। ହଁ, ଗାଡ଼ି ଚାଲିଲା ବେଳେ ଦେଖଉଛି ପୁରା।
କୋଦଳା ଠାରୁ 5 କିଲୋମିଟର ଡିଷ୍ଟାନ୍ସରେ ଅଛି।
ଏଟା କଣ ଆପ୍ଟା ଏଇଟା? ଗୁଗୁଲ ଆପ୍ରେ ଦେଖୁନି ତ ଆମର ଏଇଟା ଅପଡେଟଟା ସେଟିଂ କରିବାକୁ ପଡ଼ିବ ନା କଣ ସେଟା?
ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏହି ମନ୍ଦିରଟି ଅବସ୍ଥିତ।
ଗାଡ଼ିଟା।
ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ମନମୋହି ନିଏ। ପିକନିକ୍ ପାଇଁ ସବୁଠାରୁ ଏ ଗୋଟିଏ ଭଲ ଜାଗା। ଏଠାରେ ଏକ ପାନ୍ଥନିବାସ ମଧ୍ୟ ଅଛି। ତାହେଲେ ଆସନ୍ତୁ ଦେଖିଯିବା ବାବା ଝାଡ଼େଶ୍ୱରଙ୍କ ମନ୍ଦିର, ଭଗବାନଙ୍କ ଦର୍ଶନ କରିବା, ତାର ପରିବେଶର ଆନନ୍ଦ ଉପଭୋଗ କରିବା। ଆସନ୍ତୁ ତାହେଲେ। ଏଇଠାରେ ଶିବ ପାର୍ବତୀଙ୍କର ଦେଖନ୍ତୁ ଗୋଟିଏ ସୁନ୍ଦର ଯୁଗଳ ମୂର୍ତ୍ତି। ଶ୍ରୀ ଗଙ୍ଗା ଦେବୀଙ୍କ ଏକ ମନ୍ଦିର। ଆସନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ବାବାଙ୍କ ଚରଣରୁ ଜଳ ପ୍ରବାହିତ ହୋଇ ଆଗକୁ ଯାଇକିରି ଏ କୁଣ୍ଡରେ ମିଶୁଛି। କୁଣ୍ଡର ପାଣି ବହୁତ ସଫା ଆଉ ଔଷଧୀୟ ଗୁଣ ମଧ୍ୟ ଅଛି। ଏଠି ଲୋକମାନେ ଗାଧାନ୍ତି, ଗାଧେଇକିରି ଆନନ୍ଦ ନିଅନ୍ତି। ଏଠାରେ ଏକ ପାହାଡ଼ରୁ ତିନି ଧାରାରେ ପାଣି ପ୍ରବାହିତ ହୋଇ ଭଗବାନ ଶିବଙ୍କ ଚରଣ ସ୍ପର୍ଶ କରି ଗୋଟିଏ ଧାରାରେ ଆଗକୁ ଆସି ଗୋଟିଏ କୁଣ୍ଡରେ ପଡ଼ୁଛି। ଏଇ ଯେଉଁ ଧାରା ଦେଖୁଛନ୍ତି, କଥିତ ଅଛି ଗୋଟିଏ ଗଙ୍ଗା, ଆଉ ଗୋଟିଏ ଯମୁନା, ଆଉ ଗୋଟିଏ ସରସ୍ୱତୀ। ଏଇ ତିନି ଜଣ ଯାକ ଗୋଟିଏ ଜାଗାରେ ଏଠି ମିଶିଛନ୍ତି। ଏଇଟା ଭଗବାନ ଶିବଙ୍କ ଚରଣକୁ ସ୍ପର୍ଶ କରୁଛି। ଏଇ ପାଣି କୋଉଠାରୁ ଆସୁଛି, ଆଜି ପର୍ଯ୍ୟନ୍ତ ଇଏ ରହସ୍ୟ ହେଇକରି ରହିଛି। କେହି ବି ଜାଣିପାରୁନାହାନ୍ତି ଯେ ଏ ପାଣି କେଉଁ ଜାଗାରୁ ଆସୁଛି। ଖରାଦିନେ ଯେତିକି ତାର ସ୍ରୋତ ଅଛି, ବର୍ଷା ଦିନେ ବି ସେତିକି। ଏଠାରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅବସ୍ଥିତ। ଶ୍ରୀ ଶ୍ରୀ ମା ସନ୍ତୋଷୀ ମାଙ୍କ ଇଏ ହେଉଛନ୍ତି ମନ୍ଦିର, ମାଙ୍କ ମନ୍ଦିର। ମା ଏଇଠି ପୂଜା ପାଆନ୍ତି। ପିକନିକ୍ ପାଇଁ ଇଏ ଗୋଟେ ସବୁଠୁ ବହୁତ ଭଲ ଜାଗା। ଦର୍ଶକମାନେ ଏହି କୁଣ୍ଡରେ ଗାଧୋଇବାର ଆନନ୍ଦ ନିଅନ୍ତି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ବା ମେନ୍ ଗେଟ୍। ବହୁତ ସୁନ୍ଦର ପରିବେଶ। ଦେଖିବାକୁ କିପରି ଦର୍ଶକମାନେ ଆନନ୍ଦରେ ଗାଧଉଛନ୍ତି। ରାଧାକୃଷ୍ଣଙ୍କ ଇଏ ହେଉଛି ଗୋଟେ ମନ୍ଦିର। ଏଠି ଅଖଣ୍ଡ ସଂକୀର୍ତ୍ତନ ଗାନ କରାଯାଏ।
ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ଫଟୋ ଏଇଠି ଧାଡ଼ି ଧାଡ଼ି ମରା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠାରେ ଅନେକ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି। ସେ ଭିତରୁ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ସତ୍ୟବାନ ସାବିତ୍ରୀଙ୍କ ମନ୍ଦିର। ଆଉ ତାଙ୍କ ପାଖରେ ଆଉ ଗୋଟିଏ ମନ୍ଦିର ଅଛି, ସୂର୍ଯ୍ୟ ନାରାୟଣ ଭଗବାନଙ୍କ ମନ୍ଦିର। ୟାଙ୍କୁ ଲାଗିକରି ଆଉ ଗୋଟିଏ ମନ୍ଦିର, ସିଏ ଗଣେଶ ଭଗବାନଙ୍କ ମନ୍ଦିର, ଶ୍ରୀ ଗଣେଶଜୀଙ୍କ ମନ୍ଦିର। ପ୍ରଭୁ ଗଣେଶ ଏଇଠି ବିରାଜମାନ ଅଛନ୍ତି। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଇଏ ଭଗବାନ ଆଦିନାରାୟଣଙ୍କ ମନ୍ଦିର। ଏଇଠି ଭଗବାନ ଆଦିନାରାୟଣ ପୂଜା ପାଉଛନ୍ତି। ତାଙ୍କ ପାଖରେ ଅଛି ଆଉ ଗୋଟିଏ ଶିବ ମନ୍ଦିର। ପଶ୍ଚିମେଶ୍ୱର ଶିବ ମନ୍ଦିର, ଭଗବାନ ଶିବଙ୍କ ଏ ଗୋଟିଏ ମନ୍ଦିର। ଇଏ ଗୋଟିଏ ଅଛି ଆଉ ଗୋଟିଏ ମନ୍ଦିର, ଅନାଦି ନାରାୟଣ। ଭଗବାନ ରଘୁନାଥଙ୍କ ଇଏ ହେଉଛି ମନ୍ଦିର। ଏମିତି ଅନେକ ଗୁଡ଼ିଏ ମନ୍ଦିର ଅଛି।
ଶ୍ରୀ ଐଶାନେଶ୍ୱର ଶିବ ମନ୍ଦିର। ଭଗବାନ ଶିବଙ୍କ ଇଏ ଗୋଟିଏ ଅନ୍ୟତମ ମନ୍ଦିର। ଇଏ ମା ରାମଚଣ୍ଡୀଙ୍କ ମନ୍ଦିର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି।